ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଗିରଫ। ସୂଚନା ଦେଲେ ଢେଙ୍କାନାଳ ଏସ୍ପି। ସାନ୍ତରାପୁର ଗାଁର ଗଙ୍ଗାଧର ପାତ୍ର ମୁଖ୍ୟ ଅଭିଯୁକ୍ତ। ଗତକାଲି ହୋଇଥିଲା ସିନ୍ ରିକ୍ରିଏସନ୍। ଆଉ କାମ ଦେଉନି ନବୀନଙ୍କ ନାଲି ଆଖି। ରାଜ୍ୟସଭା କ୍ରସ୍ ଭୋଟିଂ ପରେ ନିଲମ୍ବିତ ବିଧାୟକଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ଦେବୀ ଓ ରମାକାନ୍ତଙ୍କ ପରେ ମୁହଁ ଖୋଲିଲେ ଚକ୍ରମଣି। କହିଲେ, ଅବମାନନା କରିନି ଦଳୀୟ ନିଷ୍ପତ୍ତି, ବିଜୁ ଲିଗାସିକୁ ଦେଇଛି ଭୋଟ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ମଧ୍ୟରେ ଭାରତ ସରକାରଙ୍କ ଦମଦାର କୂଟନୀତି। ଆସୁଛି ଗୋଟିଏ ପରେ ଗୋଟିଏ ଏଲ୍ପିଜି ବୋଝେଇ ଜାହାଜ। ଆମେରିକାରୁ ବାହାରି ଆଜି ନ୍ୟୁ ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି 72,700 ଟନ୍ ଏଲ୍ପିଜି। ଲାଗିଯିବ କି ପରମାଣୁ ଯୁଦ୍ଧ? ଇରାନକୁ ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଘନାଇଲା ବିଶ୍ୱଯୁଦ୍ଧ ସଙ୍କଟ। ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନର ପାୱାର ପ୍ଲାଣ୍ଟ ଧ୍ୱଂସ କରିବାକୁ ଆମେରିକାର ଚେତାବନୀ। ସେପଟେ ୟୁଏସ୍ଏର ସମସ୍ତ ଶକ୍ତି, ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଜଳ ବିଶୋଧନ ପ୍ରକଳ୍ପକୁ ଟାର୍ଗେଟ କରିବାକୁ ଇରାନର ଧମକ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ଭିତରେ ଭାରତରେ ବଢ଼ିପାରେ ଫ୍ଲାଇଟ୍ ଟିକେଟ୍ ପ୍ରାଇସ୍। ଆସନ୍ତାକାଲିଠୁ ନିୟନ୍ତ୍ରଣ ମୁକ୍ତ ହେବାକୁ ଯାଉଛି ଘରୋଇ ବିମାନ ଭଡ଼ା। ବଜାରର ଚାହିଦା ଅନୁସାରେ ଟିକେଟ୍ ମୂଲ୍ୟ ସ୍ଥିର କରିପାରିବେ ବିମାନ କମ୍ପାନୀ। ଇନ୍ଧନ ଦର ବୃଦ୍ଧି ପରେ ବିମାନ କମ୍ପାନୀଗୁଡ଼ିକ ଉପରେ ପଡ଼ୁଥିବା ଆର୍ଥିକ ଚାପ କମାଇବାକୁ ନିଷ୍ପତ୍ତି। ଆଜି ବିଶ୍ୱ ଜଳ ଦିବସ। ମଧୁର ଜଳର ଗୁରୁତ୍ୱ ଏବଂ ଜଳର ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପାଳିତ ହେଉଛି ୱାଟର ଡେ। ଏଥରର ଥିମ୍ ହେଉଛି ଜଳ ଏବଂ ଲିଙ୍ଗଗତ ସମାନତା। 2030 ସୁଦ୍ଧା ସମସ୍ତଙ୍କ ପାଇଁ ସ୍ୱଚ୍ଛ ଜଳ ପହଞ୍ଚାଇବାକୁ ଲକ୍ଷ୍ୟ। ଜଳ ହିଁ ଜୀବନ, ଏହା ଆମ ଗ୍ରହର ଭବିଷ୍ୟତକୁ ଆକାର ଦିଏ, କହିଲେ ପିଏମ୍ ମୋଦି। ଆଜିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ, ବଢ଼ିବ ଦିନ ତାପମାତ୍ରା। 25ରୁ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେବାକୁ ଯାଉଥିବା ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଜାରି ହେଲା ୟେଲୋ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।